କୁଜଙ୍ଗ ଗୋପବନ୍ଧୁ ବଜାରରେ ଅଗ୍ନିକାଣ୍ଡ। ବଜାରରେ ଥିବା ଜୁମା ଧାନକଳ ପାଖ ଜଳଖିଆ ଦୋକାନରେ ଅଗ୍ନିକାଣ୍ଡ। ଗ୍ୟାସ୍ ଲିକ୍ ହୋଇ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସୂଚନା ମୁତାବକ, ଆଜି ସକାଳ ସମୟରେ କୁଜଙ୍ଗ ଗୋପବନ୍ଧୁ ବଜାରର ଜୁମା ଧାନକଳ ପାଖ ଜଳଖିଆ ଦୋକାନରେ ହଠାତ୍ ଗ୍ୟାସ୍ ଟାଙ୍କି ଲିକ୍ ହୋଇଯିବାରୁ ନିଆଁ ଲାଗିଯାଇଥିଲା। ପରେ କ୍ରମଶଃ ନିଆଁ ବ୍ୟାପିବାରେ ଲାଗିଥିଲା। ପ୍ରତି ମାସର ଶେଷ ରବିବାର ଦିନ ବଜାର ବନ୍ଦ ଥିବାରୁ କେହି ଜାଣିପାରିନଥିଲେ। ତେବେ ନିଆଁ ଲାଗିବାର କିଛି ସମୟ ବିଳମ୍ବରେ ସ୍ଥାନୀୟ ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ।
ଏଇଟା କୌଣସି କାରଣତଃ ଗ୍ୟାସର କୌଣସି ଲିକେଜ୍ ହେବାରୁ ନିଆଁଟା ଲାଗିଥିଲା ଏବଂ ଏ ସମୟରେ ବଜାର କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ନିଆଁ କାଲରେ ସାହାଯ୍ୟ କରିଥିଲେ ଏବଂ କୁଜଙ୍ଗ ଫାୟାର ଷ୍ଟେସନ ଆଜି ତୁରନ୍ତ ପାଣି ପ୍ରକ୍ରିୟାରେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ହେଇଛି। ଯାହା ହଉ, ଇଏ ହେଉଛି ଘଟଣା। ସେ ଜଣେ ଗରିବ ହୋଟେଲ କରିଥିଲେ, ତେଣୁ ଆମେ ଭାବୁଛୁ ସରକାର କିଛି ସାହାଯ୍ୟ କରିବେ ବୋଲି ଆଶା ରଖୁଛୁ ସ୍ଥାନୀୟ ପ୍ରଶାସନ ନିକଟରେ।
Bureau report, Om TV Odia.